କହିଲା ପୁଣ୍ୟ କରିବ ପୁଣ୍ୟ କାଳେ, ଇଏ ନିଷେଧ ନ କରିବ
ହେଳେ ନିଷେଧ ନ କରିବ ହେଳେ, ନିଷେଧ ନ କରିବ ହେଳେ।
କହିଲା ଜୀବ ମାରିବ ଭେଳା ଭେଳା, ଜୀବରେ ନ କରିବ ହେଳା।
ଜୀବରେ ନ।
ଆଜ୍ଞା, ଗୁରୁଙ୍କୁ ବୁଝାଉଛନ୍ତି ରାଜା ଦିଲ୍ଲୀପ।
ହଁ।
କହିଲେ ହେ ଗୁରୁଦେବ, ସେଦିନ ମା ମତେ ଅପେକ୍ଷା କରିଥିଲା ସତ୍ୟ, ମୁଁ ଜାଣିନି, ମୋର ଜ୍ଞାନରେ ନାହିଁ, ମୋ ମା ମତେ ଅପେକ୍ଷା କରିଥିଲା, କିନ୍ତୁ ମୁଁ କାହିଁକି ସେଦିନ ତରତର ହେଇ ପଳେଇ ଆସିଲି ଜାଣିଛ?
ହେଲା। ହଁ। ନା। ହେଲା। ହେଲା। କଣ ପାଇଁ?
ମୋ ରାଣୀଙ୍କର ସେଦିନ ଥିଲା ଶୁଦ୍ଧ ସ୍ନାନ। ଏ ମା, ଗୋଟେ ନାରୀ ଋତୁସ୍ରାବ ହେବାର କୋଉ ଦିନ ଶୁଦ୍ଧ ସ୍ନାନ କରେ?
ହଁ। ହେଲା।
ସପ୍ତମ ଦିନ।
ହେଲା।
ସେଇ ସପ୍ତମ ଦିନରେ ଗୋଟେ ପୁରୁଷ ନାରୀ ସହିତ ଶୃଙ୍ଗାର କରେ।
କରେ।
ତେଣୁ କବି କହିଲେ ଓଡିଆ ଭାଗବତରେ ଦାସ ପୁଅ, କହିଲା ପୁଣ୍ୟ କରିବ ପୁଣ୍ୟ କାଳେ, ନିଷେଧ ନ କରିବ ହେଳେ।
ହେଲା।
ହେଳେ।
ହଁ।
ପୁଣ୍ୟ କାଳରେ ପୁଣ୍ୟ କରିବେ ଆଜ୍ଞା, ନିଷେଧ କରିବେନି।
ହଁ।
ଯଦି ପୁଣ୍ୟ କାଳରେ ପୁଣ୍ୟଟା କରିବେ, ସେ ପୁଣ୍ୟ କାଳ କଣ, ପୁଣ୍ୟଟା କଣ ଲୋ ମା?
ହଁ।
କଣ?
ହେ ବାପା, ପୁଣ୍ୟ କାଳ ହେଲା ମା ନାରୀଙ୍କର ସପ୍ତମ ଦିନ, ଶୁଦ୍ଧ ସ୍ନାନ ଦିନ।
ହେଲା। ହେଲା।
ପୁରୁଷ ସ୍ୱାମୀ ସୁସ୍ଥ ଥାଇ ଯଦି ସମ୍ଭୋଗ ନ କରେ, ତାହେଲେ ଶିଶୁ ହତ୍ୟା ପାପରେ ଭାଗି ହବ।
ହଁ।
ଭାଗି ହବ।
ତେଣୁ
ଛୁଆଟା କଣା କୁଜା ହେଇଯିବ। ମୋର ସେମିତି ହେଇଛି ନା।
କଣ ଛୁଆଟା କଣା କୁଜା ହେଇଛି?
ଦିଟା କି ଆଖି ତାର କଣା।
ଆଜ୍ଞା,
ମୁଁ ସୁସ୍ଥ ନଥିଲି।
କହିଲେ କବି।
ମୁଁ କଣ କରିବି?
ତାଙ୍କୁ ପତଳା ଝାଡ଼ା ହଉଛି।
ସେ ଗାୟକ ପଚାରିଥିଲେ ଏଇ କଥା, କହିଥିଲେ ରାଜା କାହିଁକି ତର ତର ହେଇକିରି ପଳେଇ ଆଇଲେ?
ପଳେଇଲେ। ହଁ ଆଜ୍ଞା, ତେଣୁ କବି କହିଲେ ପୁଣ୍ୟ କରିବ ପୁଣ୍ୟ କାଳ। ସେ ପୁଣ୍ୟ କାଳ କଣ, ପୁଣ୍ୟଟା କଣ ନା, ଯଦି ସପ୍ତମ ଦିନ ସ୍ତ୍ରୀ ସହିତ ସମ୍ଭୋଗ ନ କରିବେ ତାହେଲେ ଶିଶୁ ହତ୍ୟା ପାପ ଲାଗିବ।
ପାପ ଲାଗିବ।
ହଁ?
ହଁ।
ପୁଣି କବି କଣ କହିଲେ?
କହିଲେ?
କହିଲେ ଜୀବରେ ତାର ଦୟା ନାହିଁ, ଇଏ ଉଦ୍ଧବ ଚଣ୍ଡାଳଟି, ଉଦ୍ଧବ ଚଣ୍ଡାଳଟି, ଉଦ୍ଧବ ଚଣ୍ଡାଳଟି। ମାଲୋ, ଭାଗବତ ପ୍ରମାଣ କଲା।
କଣ କହିଲା?
ଯାହାର ଜୀବରେ ଦୟା ନାହିଁ, ତାଠାରୁ ଚଣ୍ଡାଳ ଆଉ ସଂସାରରେ କେହି ନାହିଁ।
ନା, ନା।
ହଁ?
ନା।
ସେ ଚଣ୍ଡାଳ ଯେ ଜୀବରେ ଦୟା କରେନି।
ହଁ। ନା।
କିନ୍ତୁ ପୁଣି ତଳପଦରେ କହିଲେ ଜଗନ୍ନାଥ ଦାସ।
କଣ କହିଲେ?
କହିଲା ଜୀବ ମାରିବ ଭେଳା ଭେଳା, ଇଏ ଜୀବରେ ନ କରିବ
ହଁ।
ହେଳା, ଜୀବରେ ନ କରିବ ହେଳା, ଜୀବରେ ନ କରିବ ହେଳା।
ଏପଟେ ତ କହିଲେ ଜୀବକୁ ମାରିଲେ ଯାହାର ଦୟା ନାହିଁ ସେ ଚଣ୍ଡାଳ।
ଚଣ୍ଡାଳ।
ପୁଣି କହିଲେ ଜୀବ ମାରିବ ଭେଳା ଭେଳା,
ଭେଳା ଭେଳା,
ଏଥିରେ ନ କରିବ ହେଳା।
ଏ ଧନ, ଏ କଥା କାହିଁକି କହିଲେ?
ହଁ।
କାହିଁକି?
ନା କୋଉ ଜୀବ ମାରିବା ଲୋ ମା?
କୋଉ ଜୀବ?
ପୁଣ୍ୟ କରିବ ପୁଣ୍ୟ କାଳେ, ସ୍ତ୍ରୀ ସହିତ ସମ୍ଭୋଗ କରିବ କୋଉ ଦିନ?
ପୁଣ୍ୟ କାଳେ।
ନା ସପ୍ତମ ଦିନ, ଶୁଦ୍ଧ ସ୍ନାନ ଦିନ। ଆଉ ସେଇଦିନ ଜୀବକୁ ମାରିବ। କୋଉ ଜୀବ?
ହଁ।
ନା ଗୋଟା ଥର ସମ୍ଭୋଗ କଲେ ପୁରୁଷର ବ୍ରହ୍ମ ଯୋଉ ନାରୀର ପଦ୍ମରେ ପହଞ୍ଚେ, ଲକ୍ଷ ଲକ୍ଷ ଶୁକ୍ରାଣୁ ସେଥିରେ ନଷ୍ଟ ହୁଅନ୍ତି। ଶୁଣ ଆଜ୍ଞା, ଗୋଟିଏ ଶୁକ୍ରାଣୁରେ ଗୋଟିଏ ଡିମ୍ବ ସୃଷ୍ଟି ହୁଏ, ଗୋଟେ ଛୁଆ ସୃଷ୍ଟି ହୁଏ।
ହଁ। ହଁ।
ଆଉ ଯୋଉ ଲକ୍ଷ ଲକ୍ଷ ନିୟୁତ ନିୟୁତ କୋଟି କୋଟି ଶୁକ୍ରାଣୁ ନଷ୍ଟ ହୁଅନ୍ତି। ତେଣୁ କବି ସେଥିପାଇଁ କହିଲେ ପୁଣ୍ୟ କାଳ ଦିନ ତୁମେ ଜୀବକୁ ମାରିବ ଭେଳା ଭେଳା, ଅର୍ଥାତ୍ ତୁମ ସ୍ତ୍ରୀ ସହିତ ତୁମେ ସମ୍ଭୋଗ କରିବ, ନହେଲେ ତୁମକୁ ଶିଶୁ ହତ୍ୟା ପାପ
ହେଲା। ହଁ।
ପାପ
ଲାଗିବ।
ଏଇ କଥା ବୁଝିଥିଲେ ରାଜା ଦିଲ୍ଲୀପ।
ରାଜା ହଁ।
ଦିଲ୍ଲୀପ।
ବିଚାର କଲେ, ଠିକ କରିଦେଇଛନ୍ତି, ଆଜି ହଉଛି ସପ୍ତମ ଦିନ, ମୋ ରାଣୀଙ୍କର ଶୁଦ୍ଧ ସ୍ନାନ ଦିବସ।
ହେଲା। ହଁ। ହଁ, ଆଜି ଯଜ୍ଞର ପୂର୍ଣ୍ଣାହୁତି। ହଁ, ଏଇ ପୂର୍ଣ୍ଣାହୁତିରେ ଯଦି ଆମେ ହଁ ହଁ, ଛାଡି ଦଉଛ ତମେ ଆଉ
ସମ୍ଭୋଗ କରିବୁ, ତାହେଲେ ଗୋଟିଏ ସୁନ୍ଦର ସନ୍ତାନ ବି ସୃଷ୍ଟି ହବ, ଆଉ ମୁଁ ପାପରେ ମଧ୍ୟ ଭାଗି ହେବିନି।
ହଁ।
ମୁଣ୍ଡରେ ଅଛି ଏଇ କଥା।
ହେଲା।
ଆଉ କିଛି କଥା ସ୍ମରଣ ହେଲାନି।
ନା।
ମା ବସିଛି ଅପେକ୍ଷା କରି।
ହେଲା।
ବାପା, ପୁଅଟି ଚାକିରି କରିଥିବ, ଆର୍ମି ଚାକିରି କରିଛି, ବର୍ଷେ 2 ବର୍ଷ 5 ବର୍ଷ ପରେ ଘରକୁ ଫେରୁଛି।
ହଁ।
ହେଲା।
ପୁଅ ଫେରିବା ଖବର ଜାଣି ଦେଇଛି ମା।
ମା
ଦାଣ୍ଡ ବାରଣ୍ଡାରେ ବସିଛି ଆଜ୍ଞା।
ହେଲା।
ମୋ ପୁଅ କେତେବେଳକୁ ଆସିବ, କେତେବେଳେ ଟ୍ରେନରୁ ଓହ୍ଲେଇବ, ମୋ ପୁଅ କେତେବେଳକୁ ଆସିବ, ଭୋକ ନାହିଁ, ଶୋଷ ନାହିଁ ମା।
ହଁ, ହଁ। ପଚାରି ତ ପଚାରି। ହଁ।
ନା, ନା।
ବସିଛି ଦାଣ୍ଡ ବାରଣ୍ଡାରେ।
ହଁ।
ପୁଅ ଆସିଲା ସାଡୁ, ଓହ୍ଲେଇ ପଡିଲା କାରରୁ।
ହେଲା। ହଁ।
ଷ୍ଟେସନ ଠାରୁ କାରରେ ପଳେଇ ଆସିଲା, କାରରୁ ଓହ୍ଲେଇ ପଡିଲା, ସିଧା ଘରକୁ ପଶିଗଲା ଆଜ୍ଞା।
ହେଲା।
ପୁଅ ମାକୁ ପଚାରିଲାନି।
ନା।
କେତେ ଆଶା କରିଥିଲା ମା, କେତେ ଆଶା କରିଥିଲା ମୋ ପୁଅ ଆସିବ, ମୁଁ ଟିକେ ଆଉଁସି ଦେବି,
ହେଲା।
ଆଉଁସି ଦେବି, ମୋ ପୁଅକୁ, ମୋ ପୁଅ କଣ ଖାଇଛି କି ନାହିଁ, 5 ବର୍ଷ ହେଲା ମୋ ପୁଅ କେମିତି ଅଛି, ମୋ ପୁଅକୁ ଟିକେ ଦେଖିବି। ପୁଅ ବସିଛି, ମା ବସିଛି ଦାଣ୍ଡ ବାରଣ୍ଡାରେ, ପୁଅ ପଚାରିଲାନି।
ନା, ମାକୁ ଛାଡି ଦେଇ ପଳେଇଲା।
ମାକୁ ଛାଡି ଦେଇ ପଳେଇଲା। 5 ବର୍ଷ ହେଲା ସ୍ତ୍ରୀ କି ଛାଡି ଦେଇ ଯାଇଥିଲି, ସିଏ କଣ କରୁଛି?
ହଁ, ସ୍ତ୍ରୀଟା କଣ କରୁଥିବ?
କେତେ ଥର ଫୋନ କଲାଣି, ତମେ କୋଉଠି ହେଲଣି, କୋଉଠି ହେଲଣି, ଆଗେ ସ୍ତ୍ରୀ କି ଦେଖିଦେବି ନା।
ହଁ, ଆଜି ଟିକେ ଦେଖିଦେବି।
ମା ତ ମତେ ଫୋନ କରୁନି।
ମା ସେଇଦିନ କାନ୍ଦି ପକେଇବ, କେତେ ଯେ କଷ୍ଟ ହେଇଥିବ ମାକୁ। ସେଇଭଳି ଆଜି ଆଜ୍ଞା କାମଧେନୁ ସୁରଭି ଶୋଇଛି, ଭାବିଛି ମୋ ପୁଅ ମୋ ଦିଲ୍ଲୀପ ଆସିବ, ମତେ ଟିକେ ପ୍ରଣାମ କରିବ, ମତେ ଟିକେ ସମ୍ମାନ ଦବ।
ହେଲା ହେଲା ହେଲା, ହଁ ହଁ।
ହେଲେ ରାଜା, ତମେ ସେଦିନ କଣ କଲ?
କଣ କରିବି ମୁଁ?
ଆଜ୍ଞା, ଏଇଠି ପଦୁଟିଏ ଲୋକନାଥ କୋଇଲି ମାଳିକା ଗାଇ ଦଉଛି, କାଲି ଭଲ କି ଗାଇବେ ଆଜ୍ଞା, ସମୟ ତ ନାହିଁ।
ହଁ ହଁ।
ଆଜି ପଇସା ନେଇଛ, କାଲି ଗାଇବ, ଏଇନେ ଗାଉନାହାନ୍ତି।
ଗୋଟାଏ ପଦ ଆଜି ଗାଇବା।
ଆଜ୍ଞା, ମଉଳା, ଏଇଟା ତ ସୁନ୍ଦର କଥା, ପୁରା ପାଥାସିଲ ଏଇଟା। ଏଠି ଏ କମ ଲୋକର ସେ ପାଥାସ ତ ଆସିବନି।
ତଥାପି ଚେଷ୍ଟା କରିବା, ଆଖିରେ ଛୋପ ମାରିକିରି। ବାଉଳା ହଉଛି।
ନାଇଁ, ଠିକ।
ତମେ ତ ଏମିତି
ଦିଦି, ସିଏ ଠିକ କହୁଛି।
ଆରେ ଛେପ କାଇଁ ମାରିବ?
ଯୋଉ ଆମେ ପାଣି ପମ୍ପ ଲଗାଉଛେ, ତା ମୁହଁରେ ପାଣି ଦେଲେ ପାଣିଟା ଭିଡ଼ିକି ଆଣୁଛି, ନହେଲେ ଏୟାର ନେଉଛି। ତେଣୁକରି ସିଏ ଆପଣଙ୍କୁ କହିଲା, ଯଦି ଧୂଆଁ ଛେପ ଲଗେଇଲେ ଛେପ ଟାଣିକି ଆଣିବ,
ଛେପ ମାରିଦେଲେ ଧୂଆଁ ବାହାରିବ।
ଆଉ ଭିଡି ଭିଡି ହେଇକି ଆସିବ।
ଭିଡି ହେଇକି ଆସିବ।
ଆଉ
ଏଟା ପମ୍ପ ସେଟ୍ ଛେପ।
କହିଲା, କୋଇଲି ଲୋ ଉଡ଼ି ଯିବୁ ଓଡ଼ିଶାର ଦେଶ।
କୋଇଲି ଉଡ଼ି ଯିବୁ ଓଡ଼ିଶାର ଦେଶ।
କୋଇଲି ଲୋ ଉଡ଼ି ଯିବୁ ଓଡ଼ିଶାର ଦେଶ।
କୋଇଲି ଉଡ଼ି ଯିବୁ ଓଡ଼ିଶାର ଦେଶ।
କହିବୁ ଯାଇ ଦୁଃଖ ମୋର ଗୋପୀନାଥ ପାଖ
କୋଇଲି
ଏ ଗୋପୀନାଥ ପାଖ।
ଗୋପୀନାଥ ପାଖ।
ଆଜ୍ଞା, କୁଷ୍ଠ ରୋଗାକ୍ରାନ୍ତ ଲୋକନାଥ କର ଆଜି ଭେଲୋର ମେଡିକାଲରେ ପଡ଼ିଛନ୍ତି। କହିଲେ ଲୋ କୋଇଲି, କେତେ କଷ୍ଟ ସହୁଛୁ ଆଜି।
କୋଇଲି।
ଏ ବିରାଟ କାୟ ଦୁରାରୋଗ୍ୟ କର୍କଟ ରୋଗରେ। ହେ କୋଇଲି, ତୁ ଆଜି ଓଡ଼ିଶାର ଦେଶ ବୁଲି ଯିବୁ ଲୋ କୋଇଲି, ଉଡ଼ି ଯିବୁ।
ହଁ। ଉଡ଼ି ଯିବୁ।
ଯାଇ ପହଞ୍ଚିବୁ ମୋର ଆରାଧ୍ୟ ଠାକୁର ଗୋପୀନାଥଙ୍କ ପାଦ। ଆଉ ପହଞ୍ଚି ତାଙ୍କ ପାଖରେ ମୋ ଦୁଃଖଟାକୁ ଟିକେ ଜଣେଇବୁ ଲୋ।
ଜଣେଇ ଦେବୁ।
କଣ କହିବି?
ଗୋଲା କୋଇଲି ଲୋ ଖଣ୍ଡ ଖଣ୍ଡ
କଟାଏ ଦେହ। କୋଇଲି ଖଣ୍ଡ ଖଣ୍ଡ କଟାଏ ଦେହ।
ଗୋଲା କୋଇଲି ଲୋ ଖଣ୍ଡ ଖଣ୍ଡ କଟା
ଦେହ। କୋଇଲି ଖଣ୍ଡ ଖଣ୍ଡ କଟାଏ ଦେହ।
ଭଞ୍ଜ ଚରଣ କି ପାଇ ନ ନିଅନ୍ତି କହ ଲୋ।
କୋଇଲି ବନିଆତି ବନିଆତି।
ଆଜ୍ଞା, କହୁଛନ୍ତି ଲୋକନାଥଙ୍କର ମହୋଦୟ, କହିଲେ, ହେ କୋଇଲି, ଇଏ ଭେଲୋର ମେଡିକାଲରେ ଏ ଖଣ୍ଡ ଖଣ୍ଡ ମାଂସ ଜାନୁରୁ କଟା ହୋଇ ଗଣ୍ଡ ଦେଶରେ ପଡ଼ିଲାଣି,
ହେଲା। ହଁ। ପଡ଼ିଲାଣି।
ଆଉ କଷ୍ଟ ସହି ହଉନି, କାନ୍ଦୁଛନ୍ତି ଆଜ୍ଞା ଲୋକନାଥଙ୍କର।
ନାଇଁ ନାଇଁ।
କାଲି ଆଜ୍ଞା ସମ୍ପୂର୍ଣ୍ଣଟା ଗାଇବା। ଏ ଧନ, ଆଜି କଥା କୋଉଠି ଥିଲା ନା କାନ୍ଦୁଛି ଆଜି ନା କହିଲା, ମୋ ପୁଅ ମତେ ପଚାରିଲାନି, ମୋ ପ୍ରତ୍ୟାଖ୍ୟାନ କରିଦେଲା, ମତେ ଟିକେ ପ୍ରଣାମ କଲାନି।
ହଁ ହଁ। ପ୍ରତ୍ୟାଖ୍ୟାନ କରି ପଳେଇଲା।
କହିଲା, ମା ବୋଲି ଯେଉଁ ନାଁଟି କିଏ ବାଛିଲା ସତେ,
କିଏ ବାଛିଲା ତତେ?
କହିଲା, ତାଠୁ ବଳି ଆଉ ମଧୁର କିଛି ନ ଲାଗେ ମତେ।
ଆୟରେ ମଧୁ।
ଆଜ୍ଞା, ମା ବୋଲି ଯୋଉ ନାଁଟି କିଏ ବାଛିଲା ସତେ, ମା ସମସ୍ତଙ୍କୁ ଭୁଲି ଯାଇପାରିବ ମା,
ହଁ।
କେବେ ସନ୍ତାନକୁ ଭୁଲି ପାରିବନି। କେଡେ ଆଶା କରିଥିଲା ସେଦିନ ମା ସୁରଭି, କାମଧେନୁ ସୁରଭି କଲା, ମୋ ପୁଅ ଦିଲ୍ଲୀପ ଆସିବ, ମତେ ଦିପଦ କଥା କହିବ।
ନା ନା। ହଁ।
ମୋର ଟିକେ ସେବା କରିବ।
ହେଲେ ମୋ ପୁଅ ମତେ ପ୍ରତ୍ୟାଖ୍ୟାନ କରି ଚାଲିଗଲା।
ଚାଲିଗଲା।
ରାଗିଗଲା ମା ସେଦିନ, ଅଭିଶାପ ଦେଇଦେଲା।
ହଁ।
କେଡେ ଦୁଃଖରେ ଅଛି ମା, ଅଭିଶାପ ଦେଇଦେଲା, କହିଲା, ଏଇ ରାଜା, ଯୋଉ ନାରୀ ଲୋଭରେ, ଯୋଉ ସନ୍ତାନ ଲୋଭରେ ତୁ ମତେ ପ୍ରତ୍ୟାଖ୍ୟାନ କରି ଚାଲିଗଲୁ,
ହଁ, ଯୋଉ
ହେଲା ହେଲା।
ମୁଁ ଅଭିଶାପ ଦଉଛି, ସେଇ ଲାଳସା ତୋର କେବେ ପୂର୍ଣ୍ଣ ହବନି।
ଯୋଉ ପୁତ୍ର ଲାଳସାରେ ତୁ ଯାଇ ଚାଲି ଯାଉଛୁ, ସେ ପୁତ୍ର ମୁଖ ଦେଖିପାରିବ
ତୋ ବଂଶ ପୁତ୍ରିକ ରହିବ।
ନା।
ଅଭିଶାପ ଦେଇଦେଲେ ମା ସୁରଭି, ବୁଝେଇଦେଲେ ରାଜା ଦିଲ୍ଲୀପଙ୍କୁ।
ହେଲା।
ବଶିଷ୍ଠ କହିଲେ, ହେ ରାଜା, ତେଣୁ ଯେହେତୁ ସେଦିନ ମା ସୁରଭି ଅଭିଶାପ ଦେଇଥିଲେ, ତୁମେ ସେଥିପାଇଁ ଅପୁତ୍ରିକ।
ହେଲା, ହଁ, ହେଲା, ହଁ, ହେଲା। ଆଚ୍ଛା ଗୁରୁଦେବ, ଗୋଟାଏ କଥା, ଯୋଉ ମା ଆମକୁ ଅଭିଶାପ ଦେଇଛି, ସେଇ ମା ପାଦ ତଳେ ପଡି ଆମେ କ୍ଷମା ମାଗିବୁ ଗୁରୁଦେବ, ଆମେ କ୍ଷମା ମାଗିବୁ।
ହଁ, କଣ? ହଁ, ନାଇଁ ନାଇଁ, ସେ ମା ଅଛି ନାହିଁ।
ନା।
କଲା ବରୁଣପୁରେ ବର୍ତ୍ତମାନ, ବରୁଣପୁରେ ବର୍ତ୍ତମାନ, ବରୁଣପୁରେ ବର୍ତ୍ତମାନ, ବରୁଣପୁରେ ବର୍ତ୍ତମାନ ଚାଲିଛି ଯଜ୍ଞର ବିଧାନ, ଚାଲିଛି ଯଜ୍ଞର ବିଧାନ।
ର ର ର ର।
ବରୁଣପୁରରେ ବର୍ତ୍ତମାନ ଚାଲିଛି ଯଜ୍ଞର ବିଧାନ।
ହଁ ହଁ,
ହେ ପୁଅ, ଆଜ୍ଞା, ସେଠି ଯଜ୍ଞର ଘୃତ ଯେତେ ଘୃତ ଲାଗୁଛି ସବୁ ଯୋଗାଉଛନ୍ତି ମା ସୁରଭି, ଭବ୍ୟ ପ୍ରଦାନ କରୁଛନ୍ତି।
ଆମେ ସେଇ ବରୁଣପୁର ସୁରଭି ହେଲା, ହେଲେ ଆମେ ସେଇଠିକି ଯିବୁ।
ସେଠାରେ ଅଛନ୍ତି ସୁରଭି। ହେ ପୁଅ, ଇଏ ପ୍ରଦାନ କରୁଛନ୍ତି ହବି,
ହଁ,
ପ୍ରଦାନ କରୁଛନ୍ତି।
ସେଠାରେ ଅଛନ୍ତି ସୁରଭି, ପ୍ରଦାନ କରୁଛନ୍ତି ହବି, ଆହୁତି ପ୍ରଦାନ କରୁଛନ୍ତି ସୁରଭି।
ହେଲା, ସେଇଠିକି ଯିବୁ
ନା, ଆମେ ସେଠିକି ଯିବୁ। ମନା କରିଦେଲେ ବଶିଷ୍ଠ,
ହଁ,
ସୁର।
ସର୍ପ ଦ୍ୱାର ଜଗିଛି, ତୁମେ ଯାଇପାରିବନି।
ଯାଇପାରିବନି।
ତାହେଲେ କଣ କରିବୁ? ଆଉ କଣ ଆମେ ଏମିତି ଅପୁତ୍ରିକ ହେଇ
ନା, ଯୋଉଠି ଗୁରୁ ଅଛନ୍ତି ସେଠି ମୀମାଂସାର ବାଟ ଖୋଲିଯାଏ ଆଜ୍ଞା।
ଆଉ ହେଲା?
ହଁ ହଁ।
କୁହ କୁହ ଗୁରୁଦେବ, ଆମ ସିଂହାସନ କଣ ଖାଲି ପଡିବ?
କହିଲା, ଆଶ୍ରମେ ଅଛି ମହାନନ୍ଦିନୀ, ଏ ଚରା ଚର ଭକ୍ତ ବାଞ୍ଛା କଳ୍ପ ଲତା ଯେ କାମ। କଲା ରାଜାଙ୍କୁ ବୁଝଉଛନ୍ତି ମାଲ ବଶିଷ୍ଠ, କହିଲେ, ହେ ରାଜା,
ହେଲା, ହଁ,
ଆଶ୍ରମେ ଅଛି ମୋ ନନ୍ଦିନୀ ଚରାଚର ବନ୍ଦିନୀ।
ବନ୍ଦିନୀ,
ବନ୍ଦିନୀ।
କହିଲା, ରାଜା, ମା ସୁରଭି ସିନା ତାଙ୍କ କାମରେ ବ୍ୟସ୍ତ ଅଛନ୍ତି ପାତାଳପୁରରେ, କିନ୍ତୁ ତାଙ୍କ ଝିଅ, ତାଙ୍କ କନ୍ୟା ମା ନନ୍ଦିନୀ ମୋ ପାଖରେ, ମୋ ଆଶ୍ରମରେ ଅଛି।
ହଁ, ପାତାଳ ହେଲା। ତାର ଝିଅ, ହଁ,
ଯଦି ତୁମେ ସତ୍ୟ ନିଷ୍ଠାରେ ସେବା ତ୍ୟାଗ କରି ସେବା କରିପାରିବ, ତୁମର ରାଜା ବେଶକୁ ପରିତ୍ୟାଗ କରି ଯଦି ଗୋପାଳ ବେଶକୁ ଧାରଣ କରି ରାଜା ରାଣୀ ତୁମେ ଦୁଇ ଜଣ ନନ୍ଦିନୀର ସେବା କରିବ,
ହେଲା, ହେଲା, କରି ହେଲା,
ହେଲା।
ତାହେଲେ ନିଶ୍ଚିନ୍ତ ତୁମେ ଅପୁତ୍ରିକ ଦୋଷରୁ ମୁକ୍ତି ପାଇବ।
ମୁକ୍ତି ପାଇବ।
ନିଶ୍ଚୟ ନିଶ୍ଚୟ ଗୁରୁଦେବ, ଆମେ ନିଶ୍ଚୟ କରିବୁ।
ଯେତେ ଯେତେ କଷ୍ଟ ହଉ।
ମୁଁ ଗୋପାଳ ବେଶ ସାଜିବି,
ଆଜ୍ଞା
ହଁ
ରାଣୀ ଗୋପାଳୁଣୀ ହବ, ଆମେ ନନ୍ଦିନୀର ସେବା କରିବୁ ଗୁରୁଦେବ।
ଆଜ୍ଞା, ଏଇଠି
ହଁ ଗୁରୁଦେବ।
ମାଲୋ ପୁଅଟିଏ ପାଇବା ପାଇଁ, ପୁଅଟିଏ ପାଇବା ପାଇଁ ବିକଳ ରାଜା ଆଜି ରାଜବେଶକୁ ପରିତ୍ୟାଗ କରି, ବେଶ ପରିପାଟିକୁ ପରିତ୍ୟାଗ କରି ଗୋଟେ ଗୋପାଳ ବେଶକୁ ଧାରଣ କରିଦେଲେ।
ହଁ, ହେଲା, କରି ହେଲା,
ହଁ ହଁ
ରାଣୀ ହେଲେ ଗୋପାଳୁଣୀ, ଆଉ ନାହିଁ କାୟ ଅଳଙ୍କାର ଦେହରେ, ଖଣ୍ଡିଏ ସୀତା ଶାଢୀ ପିନ୍ଧି ରାଣୀ ଆଜି ସେବା କରିବା ପାଇଁ ବାହାରି ଗଲେ।
ହଁ, ନା, ହେଲା,
ହଁ।
ଆସିଲା ଦ୍ୱିତୀୟ ସର୍ଗ, ପ୍ରଥମ ନମ୍ବର ଶ୍ଲୋକ।
ହଁ, ଶ୍ଲୋକ,
ଆଉ ଏଇଠୁ
କଣ କହିଲେ?
ହଁ ହଁ, ଅଥ ପ୍ରଦାନ।
ଯୋଉଠୁ ଛାଡ଼ିଥିଲେ ଏଇଠୁ ଆରମ୍ଭ ହବ କଣ?
କଲା ଅଥ ପ୍ରଦାନ ଅଧିପ ପ୍ରଭାତେ କାୟ ପ୍ରତିଗହିତଂ ଗନ୍ଧମାଲ୍ୟ ନାୟା ପ୍ରୀତ ପ୍ରତିବନ୍ଧ ଅବସ୍ଥା ଯଶ ଭନ ଭେନୁ ମୂର୍ଷା ମୁମୋଚ।
ଦେଖ ଶ୍ଲୋକ କେମିତି କେରଳରେ ବୋଲା ହଉଛି, ସେ କୁ ଅଲଗା, ଏ କୁ ଅଲଗା,
ଏ,
ଏଟା କ୍ଲିୟର କହ।
କେରଳ ନାଇଁ।
ଏକା କଥା।
ଏ ମଉଳା ସବାର ଆଉ କ୍ଲିୟର ବୋଲଲେ କଣ ହବ?
ମୁଁ କଣ କରିବା ଆମେ?
ହେଲା, ଏ ଧନ, ଦ୍ୱିତୀୟ ସର୍ଗ ଶ୍ଲୋକ ନମ୍ବର 1।
ହଁ, ହେଲା,
ଆଜ୍ଞା, କଣ କଲେ ରାଜା?
କଣ କଲେ?
ଅଥ ପ୍ରଭାତେ ଅଧିପ, ଅର୍ଥାତ ରାଜା ଅଥ ପ୍ରଜାନ ଅଧିପ, ରାଜା ଦିଲ୍ଲୀପ ତାପର ଦିନ ପ୍ରଭାତ ଉଠି କଣ କଲେ?
ହଁ,
ଗୋପାଳ ବେଶକୁ ଧାରଣ କଲେ।
ବେଶ।
ଜାୟା ପ୍ରତି ଗାହି ଗନ୍ଧ ମାଲ୍ୟ। ଜାୟା କହିଲେ ପତ୍ନୀ, ପତ୍ନୀ ସୁଦକ୍ଷିଣା କଣ କଲେ?
କଣ କଲେ?
ନା ଗନ୍ଧମାଲ୍ୟ ଅର୍ଥାତ ପୁଷ୍ପମାଲ୍ୟ ଧରିଲେ, ଗୋଟେ ଥାଳିରେ ଚନ୍ଦନ, ଅଗୁରୁ, ଚାଉଳ, ଦୁବ, ବରକୋଳି ପତ୍ର, ଫୁଲ ଧରି ସ୍ୱାମୀଙ୍କ ପଛରେ ଚାଲିଛନ୍ତି। କହିଲେ, ସ୍ୱାମୀ, ମୋ ମା ନନ୍ଦିନୀକୁ ମୁଁ ବନ୍ଦନା କରିଦଉଛି, ତୁମେ ବନକୁ ନେଇ ଚାଲିଯିବ।
ଚାଲିଯାଅ ସ୍ୱାମୀ।
ଆଜ୍ଞା, ସୁନ୍ଦର ଭାବରେ ଆଜି ବନ୍ଦନା କରୁଛନ୍ତି, ବନ୍ଦେଇ ଦଉଛନ୍ତି ରାଣୀ ସୁଦକ୍ଷିଣା କାହାକୁ?
ନନ୍ଦିନୀ।
ନା ମା ନନ୍ଦିନୀ।
ହେଲା।
ନନ୍ଦିନୀର ସୁନ୍ଦର ଭାବରେ ସ୍ନାନ ଶୌଚ ସାରି ଇଏ ନନ୍ଦିନୀକୁ ସଜେଇ ଦଉଛନ୍ତି ରାଣୀ ସୁଦକ୍ଷିଣା।
ଫୁଲ ଫୁଲ ଦେଇକି ସଜାଅ ରାଣୀ, ସଜାଅ। ହଁ।
ସଜେଇ
ହୁଳହୁଳି ପକାଅ ରାଜା।
କହିବା ତ ସେମିତି ହନା। ନନ୍ଦିନୀ।
ଏ ନାତ ମାରୁଛି ଘର ଅଛି ଆଠେ।
ଆଜ୍ଞା, ଯେତେବେଳେ ନନ୍ଦିନୀ କୁ ସୁଦକ୍ଷିଣା ପୂଜାର୍ଚ୍ଚନା ସାରିଦେଲେ, ଏଇଠି ରାଜା ଦିଲ୍ଲୀପ ମା ନନ୍ଦିନୀକୁ ପ୍ରଣାମ କଲେ। କହିଲେ, ମା, ଏଥର ମୋ କାମ, ଆପଣ ଚାଲନ୍ତୁ।
ଚାଲନ୍ତୁ।
ଜଙ୍ଗଲରେ
ମୁଁ ଆପଣଙ୍କର ସେବା କରିବି।
ଚରାଚରି କରି।
ଆଜ୍ଞା, ଆପଣ ଖାଦ୍ୟ ଗ୍ରହଣ କରିବେ ମା।
ହଁ।
ଆଜ୍ଞା, ଏଇଠି ନନ୍ଦିନୀ ଚାଲିଛି।
ଆଚ୍ଛା।
ପୁଣି ଲେଖିଲେ ଶ୍ଲୋକ। କଣ ଲେଖିଲେ? କହିଲା, ତସ୍ୟ ଘୃଣାସ୍ୟ ପବିତ୍ର ମାଂସ ଇୟମାମ୍ବୁଷଳାନାଂ ଧୁରି କୀର୍ତ୍ତନିୟା ମନୁଷ୍ୟ ଷୋଳ ଧର୍ମ ପତ୍ନୀ ମାଧବ ଗଚ୍ଛର ନଗଚ୍ଛ। କହିଲା, ତସ୍ୟ ଘୃଣାସ୍ୟ ପବିତ୍ର ମାଂସ।
ଚାଲ ଚାଲ ମା, ଚାଲ।
ଆଜ୍ଞା, ଏ ରାଜା କହେ
ପାଦରୁ କେତେ ଧୂଳି ବାହାରୁଛି।
ଆଜ୍ଞା, ରାଜାଙ୍କୁ କହିଛନ୍ତି ଗୁରୁ ବଶିଷ୍ଠ।
ମାଲୋ।
କହିଲେ, ରାଜା ଶୁଣ, ଜଙ୍ଗଲକୁ ମାକୁ ନଉଛ, କଣ କରିବ ଜାଣିଛ?
କଣ କରିବି, କଣ କରିବି?
କହିଲା, ନନ୍ଦିନୀ ଶୋଇଲେ ଶୋଇବୁ ଏ ନନ୍ଦିନୀ ଏ ବୁଝାଇ, ଏ ନନ୍ଦିନୀର ଜଳ ପିଇଲେ ତୁ ଜଳ ପିଇବୁ। କହିଲେ, ହେ ରାଜା, ଯଦି ନନ୍ଦିନୀ ଜଳ ପିଇବ ତୁମେ ପିଇବ, ଯଦି ନନ୍ଦିନୀ ଶୋଇବ ତାହେଲେ ତୁମେ ଶୋଇବ। ଠିଆ ହେଇଛନ୍ତି, ତୁମେ ଶୋଇପାରିବନି।
ନାଇଁ ନାଇଁ।
ଓହୋ, ମା କାଇଁ ଏମିତି ଛୋଟ?
ଆଉ ନନ୍ଦିନୀଙ୍କ ଦେହରେ ମାଛିଟିଏ ବସେଇ ଦେବ ନା।
ମା, ଚାଲେ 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 ଚାଲେ।
ଆଜ୍ଞା, ସତ୍ୟନିଷ୍ଠ ନ୍ୟାୟ ପରାୟଣ ସୂର୍ଯ୍ୟବଂଶର ରାଜା, ଇକ୍ଷ୍ୱାକୁ ବଂଶର ମନୁବଂଶର ରାଜା ଆଜି ନନ୍ଦିନୀ ମାକୁ ଧରି ଜଙ୍ଗଲରେ ଚରେଇବାକୁ ଯାଇଛନ୍ତି।
ମା, ତୁ ଏଇଠି ଚରେ, ମୁଁ ଟିକେ ଏଇଠି ବିଶ୍ରାମ।
ନେ ନେ। ଭଲ
ଆଜ୍ଞା, ଏଇଭଳି ସବୁଦିନ
ମୁଁ ଏଇ ପାହାଡ଼
ମା ନନ୍ଦିନୀକୁ ଗୋଚାରଣ ଭୂମିକୁ ନେଇଯାଆନ୍ତି ଜଙ୍ଗଲକୁ ଚରେଇବା ପାଇଁ। ସେଦିନ ହେଇଛି କଣ ଆଜ୍ଞା, ଏ ହିମାଳୟର ପାଦ ଦେଶରେ ଆଜ୍ଞା ନନ୍ଦିନୀ କରୁଛନ୍ତି। ଆଜ୍ଞା, ଦେଖିଲେ ରାଜା, ଏ ରହ, ରାଜା ଶୋଇନାହାନ୍ତି। ସେଦିନ ରାଜା ଚିନ୍ତା କଲେ।
ତମର ଓଭର ୟୁଜ ବସୁଛି।
ଗଲେ, ଇଏ ହିମାଳୟ ପାଦ ଦେଶରେ ଗଙ୍ଗା ବହି ଯାଉଛନ୍ତି, ଗୋଟେ ଗୁମ୍ଫାରେ କେଡେ ସୁନ୍ଦର କଅଁଳିଆ ସବୁଜ ରଙ୍ଗର ଘାସ ହେଇଛି।
ହେଲା।
ନନ୍ଦିନୀ ଯାଇ ସେଇଠି ଚରିଲେ। ଆଜ୍ଞା, ଏପଟେ ହେଇଛି କଣ?
କଣ?
ନା ରାଜା ଇଏ ଦିଲ୍ଲୀପ ଟିକେ ହିମାଳୟର ଶୋଭାକୁ ଦେଖୁଛନ୍ତି।
ଆଚ୍ଛା।
ଆଉ ଦେଖୁ ଦେଖୁ ଇଏ ଶୀତଳ ପବନରେ ଟିକେ ନିଦ୍ରା ଲାଗି ଯାଇଛି, ଶୋଇ ଯାଇଛନ୍ତି ରାଜା ଦିଲ୍ଲୀପ।
ଆଚ୍ଛା।
ଏଇଠି ହେଇଛି କଣ?
କଣ ହେଲା?
ନା ମା ନନ୍ଦିନୀ ଚିନ୍ତା କଲେ, ଇଏ ତାଙ୍କୁ ଟିକେ ପରୀକ୍ଷା କରିବେ।
ପରୀକ୍ଷା, ପରୀକ୍ଷା।
କହିଲା, ରାଜା ତ ଏତେ ଦିନ ଧରି ମୋର ସେବା କଲାଣି, ପୁରା ନ୍ୟାୟବନ୍ତ, ସତ୍ୟନିଷ୍ଠ, ପୁରା ତ୍ୟାଗବନ୍ତ ସେବା କରୁଛି।
ସେବା
କୋଉ ସେଦିନ ଆସି ପହଞ୍ଚି ଗଲାଣି, ୟାକୁ ଟିକେ ପରୀକ୍ଷା କରିବା, ତାପରେ ବର ଦବା।
ହଁ ହଁ, ପରୀକ୍ଷାରେ ପାସ୍ କଲେ।
ସେଦିନ ପରୀକ୍ଷା କରିବାକୁ ନନ୍ଦିନୀ କଣ କଲେ ନା ନିଜେ ଗୋଟିଏ ସିଂହକୁ ସୃଷ୍ଟି କଲେ, ଆଉ ସେ ସିଂହଟି ମା ନନ୍ଦିନୀକୁ ମାଡି ବସିଛି।
ହଁ ହଁ ହଁ
ମାଡ଼ି ବସିଛି।
ଚମକି ପଡ଼ିଲେ ରାଜା।
ଅପେକ୍ଷା କର ମା, ଅପେକ୍ଷା କର, ମୁଁ ଯାଉଛି ଏବେ।
ଆଜ୍ଞା ଏଇଠି ରାଜା ପହଞ୍ଚି ଗଲେ ଯାଇ ସିଂହ ନିକଟରେ।
ହଁ ହଁ,
ଭାବୁଥିଲେ, ମୁଁ ଭାବୁଥିଲି ସିନା ଇଏ ହଉଛନ୍ତି କାମଧେନୁ, ସୁରଭିଙ୍କର କନ୍ୟା ନନ୍ଦିନୀ, ଆଙ୍କର କୋଉ ବନ୍ୟଜନ୍ତୁ କିଛି କ୍ଷତି ପହଞ୍ଚେଇ ପାରିବେନି।
ନା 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 ନା,
ଏବେ ମୁଁ ଦେଖୁଛି ଇଏ ଗୋଟେ ସିଂହ ମୋ ମାକୁ ମାଡି ବସିଛି। ପହଞ୍ଚି ଗଲେ, କହିଲେ ଏ ସିଂହ,
ରାଜା, ବୃଥା ଚେଷ୍ଟା କର ନାହିଁ ରାଜା, ଛାଡ଼ିବିନି ରାଜା।
ମୋ ମାକୁ ଛାଡି ଦିଅ ସିଂହ।
ତୁ ଗୋଟେ ରାଜ୍ୟର ରାଜା, ସାଧାରଣ ଗୋଟା ଗାଈ ପାଇଁ ଏତେ
ଯେତେବେଳେ ସରଟିକୁ ଆଣିଛନ୍ତି ମାରିକି ସିଂହକୁ ମାରିବା ପାଇଁ,
ହଁ ହଁ
ହେଲା।
ଆଜ୍ଞା ମାର ମାୟାରେ ହାତଟି ରହିଯାଇଛି ସର ପାଖରେ।
ହଁ,
ଗୋଟେ ଫଟୋଚିତ୍ର ପରି ଦେଖାଯାଉଛନ୍ତି ରାଜା ଦିଲ୍ଲୀପ। ଚିନ୍ତା କଲେ ଇଏ କେହି ନୁହଁ, ଇଏ ଜଣେ କିଏ ମାୟାବୀ ବୋଧହୁଏ। କହିଲେ ହେ ସିଂହ, ତୁମେ କିଏ?
ମାୟାବୀ।
ନା ମୁଁ ହଉଛି କୁମ୍ଭୋଦର, ମୁଁ ହଉଛି ମା ପାର୍ବତୀଙ୍କର ସିଂହ, ମୁଁ
ହଁ, ସିଂହ।
ହଁ ହଁ,
ହଉଛି ଶିବଙ୍କର ସିଂହ, ଆଉ ଆସିଛି ଏ ଜଙ୍ଗଲରେ ଥିବା ଦେବଦାରୁ ଗଛର ଦାୟିତ୍ୱ ନେବି, ହସ୍ତି ମାନେ ଯୋଉ ଭାଙ୍ଗି ଦଉଛନ୍ତି ମୁଁ ତାକୁ ଜଗିବି।
ହେଲା, ହଁ,
ଆଉ ତୁମେ ଭାବିଛ ମୁଁ ଛାଡିଦେବି ସିଏ ତୁମ ମାକୁ?
ଛାଡ଼ିଦେବି।
ଆଜ୍ଞା ପଟ୍ଟଚିତ୍ର ପ୍ରାୟ ହାତଟି ପଛରେ ରହିକି ଠିଆ ହେଇଛନ୍ତି ରାଜା।
ହେଲା,
ଏଇଠି ସିଂହକୁ କହୁଛନ୍ତି ଛାଡି ଦିଅ, ମନା କରୁଛି, କଟାଳ କରୁଛି, ସମୟ ତ ନାହିଁ। ଆଜ୍ଞା କଟାଳ କରିବା ପରେ ରାଜା କହିଲେ ତାହେଲେ କଣ କଲେ ଛାଡିବ?
ହଁ
ତମକୁ ଭୋକ ଲାଗୁଛି, ତୁମେ ଖାଇବ, ମତେ ଖାଦ୍ୟ ରୂପେ ଗ୍ରହଣ କରି ମୋ ମାକୁ ଛାଡି ଦିଅ।
ହଁ,
ଛାଡି ଦିଅ।
ରାଜା, ତୁମେ ଗୋଟେ ରାଜ୍ୟ ଚଳେଇବା କଥା, ଇଏ ସାଧାରଣ ଗାଈ ପାଇଁ ଜୀବନ ଦେଇଦେବ?
ହଁ ହଁ, ସେ ସାଧାରଣ ଗାଈ ନୁହଁ, ସେ ମୋ ମା।
ନା,
ଇଏ ମୋର ଖାଦ୍ୟ, ମୁଁ ଆକୁ ଖାଇବି।
ରୁହ ସିଂହ, ଇଏ ହଉଛି ମୋ ଗୁରୁ ବଶିଷ୍ଠଙ୍କର ମା ନନ୍ଦିନୀ, ୟାଙ୍କୁ ତୁମେ ଖାଅ ନାହିଁ, ତା
ହଁ,
ଖାଇବିନି ନା।
ପ୍ରତିବଦଳରେ ମତେ ଖାଇଯାଅ ପଛେ। ହେ ସିଂହ, ମୋ ମାକୁ ତୁମେ ଛାଡି ଦିଅ।
ହଁ,
ଏଇଠି ଆଜ୍ଞା ସିଂହ ରାଜି ହେଇଗଲା, କହିଲା ଆଚ୍ଛା ଠିକ ଅଛି
ଛାଡି ଦିଅ।
ଆଚ୍ଛା ଠିକ ଅଛି।
ହଁ,
ରାଜା, ତୁମେ ଯଦି ଇଏ ଗାଈ ବଦଳରେ ତୁମ ଜୀବନ ଦେବା ପାଇଁ ପ୍ରସ୍ତୁତ, ତାହେଲେ
ହେଲା,
ତାହେଲେ ଠିକ ଅଛି।
ନିଜେ ନିଜେ ମୋ ମୁଖରେ ତୁମେ ପ୍ରବେଶ କର। ଏଇଠି ମା ନନ୍ଦିନୀକୁ ଛାଡି ଦେଇଛନ୍ତି ସିଂହ।
ହଁ ହଁ
ଆଜ୍ଞା ସିଂହ ଆଜି ମୁଖ ଭିତରେ ପଶି ଯାଇଛି, ସିଂହ ମୁଖ ଭିତରେ ରାଜା।
ହେଲା,
ଆଜ୍ଞା କିଛି ସମୟ ଅଛି, କିଛି ସମୟ ଗଲା, ରାଜାଙ୍କର କିଛି କ୍ଷତି ହଉନି।
ହଁ ହଁ,
ନା
ରାଜା ଭାବୁଛନ୍ତି ସିଂହ କାହିଁକି ମତେ ଖାଉନି, ମୁଁ ତ ଆଖି ବନ୍ଦ କରି ମୁଣ୍ଡ ପାତି ଦେଇଛି, କାହିଁକି ସିଂହ ମତେ ଖାଉନି?
ଖାଉନି। ହେଲା, ଖାଉନି,
କାଳେ ମତେ ଭୁଲେଇ ମୋ ମାକୁ ଖାଇଦେଲା କି?
ଖାଇଦେଲା କି?
ଚାହିଁଲା ବେଳକୁ ଆଉ ସିଂହ ନାହିଁ।
ସିଂହ ନାଇଁ।
ନାଇଁ ନାଇଁ,
ମା କହିଲେ ରାଜା,
ହଁ,
ଓ
ସେ ସିଂହ ନୁହେଁ, ମୁଁ ସିଂହ ରୂପ ଧାରଣ କଲି।
ମୁଁ ନିଜେ ସେଇ ସିଂହ। ତୁ ଆଜି
ତୁ ଆଜି ପରୀକ୍ଷାରେ ସଫଳ ଉତ୍ତୀର୍ଣ୍ଣ ହେଇଛୁ।
ଉତ୍ତୀର୍ଣ୍ଣ କଲୁ।
ହେଲା, ହଁ,
ଦେଖେ ରାଜା, ମତେ ଗୋଟେ ପତ୍ର ଠୁଲା ଆଣି ଦୋହନ କର, ସେ କ୍ଷୀରକୁ ନେଇ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିବୁ।
ହେଲା, ହେଲା,
ବଶିଷ୍ଠ ତାକୁ ମନ୍ତ୍ରପୂତ କରିଦେଲେ ତୁ ତାକୁ ପାନ କଲେ ପୁଅଟିଏ ହବ, ଆଉ ସେ ପୁତ୍ର କୀର୍ତ୍ତିମାନ ରାଜା ହବ ତୋ ବଂଶର।
ହେଲା,
ହଁ
ରାଜା ସେଇଆ କଲେ, କ୍ଷୀର ଦେଲେ ବଶିଷ୍ଠଙ୍କୁ, ବଶିଷ୍ଠ ମନ୍ତ୍ରପୂତ କରିକି କ୍ଷୀର ଦେଲେ,
ହଁ ହଁ
ହଁ,
ସେ କ୍ଷୀରକୁ ରାଜା ରାଣୀ ପାନ କଲେ। ସପ୍ତମ ଦିନ ଶୁଦ୍ଧ ସ୍ନାନ ଦିନ ଇଏ ଶୃଙ୍ଗାର କରିବାରୁ ପୁଅଟିଏ ସ୍ଥାନ ପାଇଲା ଗର୍ଭରେ, ଆଉ ପୁଅ ଜନ୍ମ ହେଲା, ନାମ ହେଲା ରଘୁ।
ହେଲା, ରଘୁ।
ସେଇ ରଘୁଙ୍କ ପାଇଁ ବଂଶର ନାମ ଦିଆଗଲା ରଘୁ।
ହଁ,
ହଁ ହଁ,
ରଘୁବଂଶ ଏଇ ଯାଏ ନେଇଥିଲେ, ଆଉ ଏଣିକି ରଘୁ କଥା କୁହାହେଇଥା।
ଏ ପୁଅ ଏଇଠି ରଘୁ କୀର୍ତ୍ତି ହେଇଥାନ୍ତା, ଯଦି ଆଉ ଟିକେ ଯାଇଥାନ୍ତା ଆଗକୁ ତାହେଲେ ଆମେ ରଘୁ କୀର୍ତ୍ତିଟା କରିଥାନ୍ତେ।
ହଁ ହଁ, ହେଲା,
ହଉ ଛାଡି ଧନ, ଏ ଧନ ରଘୁ ରାଜାଙ୍କ ନାମ ଅନୁସାରେ ରଘୁବଂଶ ହେଲା।
ହଁ, ହେଲା।
ଏ ପୁଅ ରାମ ସେଇ ବଂଶର, କିନ୍ତୁ ରାମ ବଂଶ ହେଇପାରିଲାନି।
ହେଲା ହେଲା,
କାହିଁକି
କାହିଁକି?
ରାମ ବଂଶ ହେଲାନି କି ଦଶରଥଙ୍କ ବଂଶ ହେଲାନି କି ଦିଲ୍ଲୀପଙ୍କର ବଂଶ ବି ହେଇନଥିଲା।
ବଂଶ ହେଲାନି? ନା, କାହିଁକି ହେଲା?
ରଘୁବଂଶ କାହିଁକି ହେଲା? କହିଲା 360 ରାଣୀ ରଘୁ କଲେ ଦାନ, ଦକ୍ଷିଣା ସ୍ୱରୂପ ଦେଲେ ଅଯୋଧ୍ୟା ଭୁବନ। ଆଜ୍ଞା ଯୋଉ ରାଜା ରଘୁ 360 ରାଣୀ ବ୍ରାହ୍ମଣକୁ ଦାନ ଦେଲେ, ଆଉ ବ୍ରାହ୍ମଣ କହିଲେ 360 ରାଣୀ ଦାନ କଲେ ଦକ୍ଷିଣା ଦରକାର, ତୁମ ରାଜ୍ୟକୁ।
ଦକ୍ଷିଣା ସ୍ୱରୂପ ଦିଅ।
ହଁ।
ସେ ରାଜା ରଘୁ 360 ରାଣୀ ତାଙ୍କର ସମସ୍ତଙ୍କୁ ଦାନ ଦେଇଥିଲେ ଆଉ ଦକ୍ଷିଣା ସ୍ୱରୂପ ନିଜ ରାଜ୍ୟକୁ ମଧ୍ୟ ଦେଇ ଦେଇଥିଲେ।
ହେଲା। ହଁ।
ଆଉ ରାମ କଣ ସେଇଆ କରିଥିଲେ?
ନା।
ରାମ ନିଜ ସ୍ତ୍ରୀ ପାଇଁ ଗୋଟେ ବ୍ରାହ୍ମଣର ବଂଶ ବିନାଶ କରିଥିଲେ। ଏ ରଘୁ ନିଜ ସ୍ତ୍ରୀକୁ ଦାନ କରିଥିଲେ।
ନା।
ସେଇଥିପାଇଁ ବଂଶର ନାଁ ସେଇଦିନ ଠାରୁ ରଘୁବଂଶ ରହିଗଲା।
ହେଲା।
ରଘୁବଂଶ।
ରଘୁକୁଲ ରୀତି ये ସଦା ଚଲିଆ ପ୍ରାଣ ଯାଇ ପର ଆଜ୍ଞା, ସେଇଦିନ ଠାରୁ ରଘୁକୁଳର ରୀତି ଯୁଗ ଯୁଗ ପାଇଁ ରହିଗଲା। ଯୁଗ ଯୁଗ ପାଇଁ ସୂର୍ଯ୍ୟ ବଂଶର ନାମ ହେଇଗଲା ରଘୁବଂଶ। ରଘୁଙ୍କର କୀର୍ତ୍ତି ଏତେ କୀର୍ତ୍ତିବାନ ହେଲା, ଏତେ ତେଜିଆନ କୀର୍ତ୍ତି ତାଙ୍କର, ତାଙ୍କ ନାଁ ଅନୁସାରେ ହେଇଗଲା ବଂଶ ରଘୁବଂଶ।
ରଘୁବଂଶ।
ଏହିଠାରୁ ଏହି କଥା ହୋଇଲା ସମ୍ପୂର୍ଣ୍ଣ। ଇଏ ସର୍ବଶୁଭେ ରଖିଥିବେ ସତ୍ୟ ନାରାୟଣ, ଥିଲେ ପୁଣି କରିବେ ମାର୍ଜନ, ଦୟା କରିଥିବେ ସେହି ପ୍ରଭୁ ନାରାୟଣ। ଏ ବିଦାୟ ବେଳେ ଯେ ରୁମା କରୁଅଛି ଅଳି, ଦିଏ ହରି ବୋଲ ସଙ୍ଗତରେ ଥିବ ହୁଳହୁଳି।
ବନ୍ଦ ହବ।
ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବୀର ଦରବାରେ ଏ ହରିବୋଲ ହୁଳହୁଳି ଏକ ସ୍ୱର ହେଉ, ଏ ବିଷୟରେ ଦୁଃଖ। ନମସ୍କାର, ମୁଁ ହେଉଛି ପାଲା ଗାୟିକା ଶ୍ରୀମତୀ ରୁମା ରଶ୍ମି ପଣ୍ଡା, ଘର ସାକ୍ଷୀଗୋପାଳ, ହରିଶଙ୍କରପୁର, ବରାଳ, ପୁରୀ। ଆଉ ମୁଁ ଆଜି ପାଲା ଗାଉଛି। ପଞ୍ଚଦିନାତ୍ମକ ପାଲା ପରିବେଷଣ ହେଉଛି ନାହଳପୁର ବିଘ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଆଉ ସୁନ୍ଦର ଅନୁଷ୍ଠାନ, ମୋର ଅନୁଷ୍ଠାନ ଭାଇମାନେ ବି ବହୁତ ସୁନ୍ଦର, ବହୁତ ଭଲ ବ୍ୟବହାର। ସାଧୁବାଦ ଜଣେଇବି ମୋର ନାହଳପୁରର ସମସ୍ତ ଅନୁଷ୍ଠାନର ସଦସ୍ୟମାନଙ୍କୁ, ଏ ସୁନ୍ଦର ବ୍ୟବହାର, ସୁନ୍ଦର ଅନୁଷ୍ଠାନ, ସୁନ୍ଦର ପରିଚାଳନା। ଆଉ ମୋ ସାଥିରେ ପ୍ରତିଦ୍ୱନ୍ଦିତା ଅଛନ୍ତି ମୋର ଗାୟିକା ଶ୍ରଦ୍ଧେୟା ସାନ ଭଉଣୀ ଗାୟିକା ଗୀତାଞ୍ଜଳି ସାମନ୍ତରାୟ। ଆଜି ପାଲାର ଚତୁର୍ଥ ରଜନୀରେ ବିଷୟବସ୍ତୁ ରଘୁବଂଶ ନାଟକ ପରିବେଷଣ କରିଥିଲେ ମୋ ଶ୍ରଦ୍ଧେୟା ସାନ ଭଉଣୀ। ଦ୍ୱିତୀୟ ଥାକରେ ମୁଁ ଆସିକି ବିଷୟ ସମ୍ପୂର୍ଣ୍ଣ କରିଛି। ତେଣୁ ଇଏ ନାହଳପୁର ଅନୁଷ୍ଠାନରେ ଆମେ ଦୁଇ ଭଉଣୀ ଇଏ ପାଲା ପରିବେଷଣ କରିବା ପାଇଁ ସୁଯୋଗ ପାଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି, ଆମେ ଗୌରବାନ୍ୱିତ ମନେ କରୁଛୁ। ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ମୁଁ ନାହଳପୁର ଅନୁଷ୍ଠାନର ମୋ ଟୁଟୁ ବାବା ଆଉ ଅନ୍ୟାନ୍ୟ ମୋର ଭାଇମାନଙ୍କୁ। ଆଉ ଏମିତି ଆଶୀର୍ବାଦ, ଏମିତି ସହାନୁଭୂତି, ଶ୍ରଦ୍ଧା ଆମ ପ୍ରତି ଏମିତି ରଖିଥାଉ। ଆଉ ଗୋଟିଏ କଥା, ଯାହା ଆପଣଙ୍କ ଦର୍ଶକମାନଙ୍କ ଆଗକୁ ଆଣିପାରିଛନ୍ତି ଆମମାନଙ୍କୁ, ଆମ ପାଲା ଗାୟକ ଗାୟିକାମାନଙ୍କୁ, ସିଏ ହେଉଛନ୍ତି ଆମ ସଂସ୍କାର ଚ୍ୟାନେଲ ଆଉ ଆମର କ୍ୟାମେରା ଭାଇ ହେଉଛନ୍ତି ଅକ୍ଷୟ ଭାଇ। ତାଙ୍କୁ ମୁଁ ସାଧୁବାଦ ଜଣେଇବି। ତାଙ୍କ ପାଇଁ ଆମେ ଆଜି ସମସ୍ତ ଲୋକଲୋଚନରେ ସ୍ଥାନ ପାଇପାରିଛୁ, ପାଲା ଏତେ ଆଦୃତ ହେଇପାରିଛି। ଆଉ ପାଲାକୁ ଯୁବ ସମାଜ ମଧ୍ୟ ଦେଖୁଛନ୍ତି, କେବଳ ଏ ୟୁଟ୍ୟୁବରେ ଆସୁଛି ବୋଲି। କେହି ପେଣ୍ଡାଲରେ ଏତେ ଯୁବ ସମାଜ ପାଲା ଦେଖନ୍ତିନି। କେବଳ ପାଲା ପ୍ରତି ଘରେ ଘରେ ମୋବାଇଲରେ ଆସିଲା ବୋଲି ଆଜି ଯୁବ ସମାଜ ମଧ୍ୟ ପାଲା ପ୍ରେମୀ ହୋଇପାରିଲେଣି। ତାର ଶ୍ରେୟ ଯିବ ପ୍ରତ୍ୟେକ ଚ୍ୟାନେଲ ତଥା ଆମର ସଂସ୍କାର ଚ୍ୟାନେଲର ମୋର ଅକ୍ଷୟ ଭାଇଙ୍କୁ, ତାଙ୍କୁ ସାଧୁବାଦ ଜଣେଇବା। ଏତିକି କହୁଛି, ନମସ୍କାର।